2015 ମସିହା ଏପ୍ରିଲ 24 ତାରିଖରେ ସୁନ୍ଦରପଦା ଗ୍ରାମ, ଏୟାରଫିଲ୍ଡ ଥାନା ଅଣ୍ଡରରେ ବାହା ହେଇଥିଲି ରେଶମା ବେଗମ ବୋଲି ଝିଅ। ମୋର ଦୁଇଟା ଝିଅ ଅଛନ୍ତି। ଗୋଟେ ଝିଅକୁ 9 ବର୍ଷ ଏବେ ହେଇଛି, ଆଉ ଗୋଟେ ଝିଅକୁ 5 ବର୍ଷ ହେଇଛି। ମୋ ସାଙ୍ଗରେ 9 ବର୍ଷ ଖଣ୍ଡେ ସେ ରହିଲା। 2024 ମସିହା ଜାନୁଆରୀ 5 ମୋରି ରୁମ୍ ଭିତରେ ମୁଁ ଅଲଗା ପୁରୁଷ ସାଙ୍ଗରେ ତାକୁ ଦେଖିଲି। ସେଇଟା ତ ଆପଣଙ୍କୁ ମୁଁ ପ୍ରୁଫ୍ କରିପାରିବି, ସେଇଟା ପ୍ରୁଫ୍ରେ ଯିବନି। ତାପରେ ସେ ଝିଅ ମୋ ଘରୁ ପଳେଇଲା। ମୁଁ ତା ବାପାଙ୍କୁ ଚାହିଁଲି କଥାଟାକୁ ଦବେଇ ଦେଇକି ମୋର ନିଜର ସମ୍ମାନ, ସେ ଦୁଇଟା ଝିଅର ଉପରେ ପ୍ରଭାବ ପଡ଼ିବ, ମୁଁ ସେଥିପାଇଁ ତାକୁ ଗ୍ରହଣ କରିବା ପାଇଁ ତା ବାପା ମାଆଙ୍କୁ ଯାଇ କହିଲି। କହିଦେଇକି ମୁଁ କ୍ୟାସ୍ ଭ୍ୟାନ୍ର ଡ୍ରାଇଭର, ମୁଁ ବ୍ୟାଙ୍କରେ ଗାଡ଼ି ଚଲାଉଛି, କ୍ୟାସ୍ ଭ୍ୟାନ୍ ଚଲାଉଛି, ମୁଁ ଡ୍ୟୁଟିରେ ଥିଲି, ମୁଁ ସେଥିପାଇଁ ପଳେଇଲି। ତା ମାଆଙ୍କୁ ଯାଇ ତା ବାପାଙ୍କୁ କହିଲି, ଆଉ ଭାଇମାନଙ୍କୁ ବି ମୋର ଜଣେଇଲିନି, କାରଣ ଆଜିକାଲି ଯେଉଁ ଯାଆମାନେ ଅଛନ୍ତି ସେ ବି ନିର୍ଯାତନା ଦେବେ। ମୁଁ ଯାଇ କହିଲି, କହିଲା ପରେ ଇଏ ସେଠୁ ଘରୁ ପଳେଇଲା ସେଇ ଟୋକା ସାଙ୍ଗରେ, ଯେଉଁ ଟୋକା ସାଙ୍ଗରେ ତାକୁ ଧରିଥିଲି ପଳେଇଲା। ମୁଁ ରାତିରେ ଗଲି, ସେ ଟୋକାକୁ ସେଠି ବାଡ଼େଇଲି, 4ଟା ଜାବଡ଼ା ବାଡ଼େଇଛି ଟୋଟାଲ୍। ମାନେ ମୋର ପୁରା ଫ୍ୟାମିଲି ତାଙ୍କର ସେ ଟୋକାର ସପୋର୍ଟ ନେଲେ କି ସେ ଭାଇ ଭଉଣୀ, ସେ ହେଉଛି ରାମଚନ୍ଦ୍ର ପ୍ରଧାନ ତା ନାଁ, ସେ ଭାଇ ଭଉଣୀ ତୁମେ ଆଲିଗେସନ୍ ଲଗାଉଛ। ମୁଁ କହିଲି ହଉ, ଆଲିଗେସନ୍ ମୁଁ ନିଜ ସ୍ତ୍ରୀ ନାଁରେ ଲଗେଇବି, ଲଗେଇକି ମୁଁ ନିଜେ ବଦନାମ ହେବି ନା ସେ ବଦନାମ ହେବ? ସେଥିପାଇଁ ମୁଁ ତାଙ୍କୁ ରଖିଲି। ମୁଁ ଚାହିଁଲି ଗାଁ ଜରିଆରେ ମ୍ୟୁଚୁଆଲ୍ କରିକି ତାକୁ ଗ୍ରହଣ କରିବା ପାଇଁ, କାହିଁକିନା ଗୋଟେ ଲାଇଫ୍ ଏତେ ସମୟ କଟିଯାଇଛି, ହଠାତ୍ ଗୋଟେ ଲେଡ଼ିଜ୍ ଯଦି ବିଜୁଳି ଭଳିଆ ପକାଇବ, ପୁରୁଷ ପିଲା ବଞ୍ଚିବା ଭାରି କଷ୍ଟ ନା। ସେଥିପାଇଁ ମୁଁ ତାକୁ ଗ୍ରହଣ କରିବାକୁ ଚାହିଁଲି। ତା ଭିତରେ ମୁଁ ଗାଁରୁ ଦରଖାସ୍ତ କରାହେଲା ତାଙ୍କ ଗାଁକୁ। ତାଙ୍କ ଗାଁ କହିଲା ସେ ଝିଅ ଏବେ ଫେରାର ଅଛି, ସେ ନାହିଁ। ତାପରେ ମୁଁ ଖବର ଲଗେଇଲି ଝିଅ କୁଆଡ଼େ ଫେରାର ଅଛି, ଝିଅ ଯାଇ ଜାଣା ଗାଁରେ ସେ ପୁରୁଷ ସାଙ୍ଗରେ ଅଲରେଡ଼ି ଅଛି। ମୁଁ ସେ ପୁରୁଷର 8 ତାରିଖରେ ଏଇ ଥାନାରେ କେସ୍ କରିଥିଲି। ରାମଚନ୍ଦ୍ର ପ୍ରଧାନ ଆଉ ମୋର ମିସେସ୍ ରେଶମା ବେଗମ 2 ଜଣ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାରରେ ଫେରାର ଅଛନ୍ତି। ମୋତେ ଥାନାରୁ ବାଇଟ୍ ଦିଆଗଲା କି ସୁପ୍ରିମକୋର୍ଟର ଜଜମେଣ୍ଟ ଅଛି 2018ର, ଯିଏ ଯାହା ସାଙ୍ଗରେ ରହିପାରିବ, ସେଥିପାଇଁ ଆପଣ କିଛି କରିପାରିବେ ନାହିଁ। ମୁଁ କହିଲି ମୋର ପିଲା ଦୁଇଟା ଅଛନ୍ତି, ଜୀବନ କେମିତିଆ କଟିବ ନା ସେତେବେଳେ ସେଇଟା କୋର୍ଟ ଡିସାଇଡ଼୍ କରିବ। ବା ସେ ଥଣ୍ଡା ହେଇକି ସେ ରହିଲା, ସେ ସିଆଡ଼େ ରହିଲା। ରହିଲା ଭିତରେ 6 ମାସ ଭିତରେ ଯାଇକି ମହିଳା ଥାନାରେ ମୋ ନାଁରେ କେସ୍ କଲା। ମହିଳା ଥାନା ମୋତେ ଡାକିଲା, ମୁଁ ଥାନା ଗଲି। ଥାନା ଦ୍ୱିପକ୍ଷ ଶୁଣିଲା। ଥାନା କହିଲା ତୁମର କେସ୍ ଆମେ ଗ୍ରହଣ କରିପାରିବୁନି, ତୁମ ଲୋକାଲ୍ ଥାନାକୁ ଯାଅ। ଲୋକାଲ୍ ଥାନାକୁ ଫେର ଆସିଲା 6 ମାସ ପରେ, ଆସିକି ଲୋକାଲ୍ ଥାନାରେ ଡିମାଣ୍ଡ କଲା ମୋତେ 7 ଲକ୍ଷ ଟଙ୍କା ଦରକାର। 3 4 ଥର 5 ଥର କଲା। ଥାନା ତାଙ୍କୁ ବାଇଟ୍ ଦେଲା, ଆମେ କୋର୍ଟରେ ଏ ପଇସା ପତ୍ର ଡିମାଣ୍ଡ ଆପଣ କୋର୍ଟରେ କରିପାରିବେ, ଏଠି ଆପଣଙ୍କ କ'ଣ ନିର୍ଯାତନା ହେଉଛି ସେଇଟା ଦିଅନ୍ତୁ। ସେ କହିଲା ମୋତେ ରହିବାର ନାହିଁ ତାଙ୍କ ସାଙ୍ଗରେ, ମୁଁ ପଇସା ନେବି। ଥାନା ମନା କଲା। ତାପରେ ଗୋଟେ ଦିନ ଏଠିକି ଆସିଲୁ, ଏତେ ଲୋକଙ୍କ ସାମ୍ନାରେ ମୁଁ କହିଲି ସେ 6 ମାସ ଅଲରେଡ଼ି ରହିଯାଇଛି ଗୋଟେ ଅଲଗା ପୁରୁଷ ସାଙ୍ଗରେ, ଫେର ବି ମୁଁ ତାକୁ ନେବି। ହେଲା ମୋର ବଡ଼ ଦେଢ଼ ଶାଶୁ, ଆପଣ ଫେର ବି ତାଙ୍କର ବି ଟିକେ ନେଇଯିବେ। ବଡ଼ ଦେଢ଼ ଶାଶୁ ସେ ହେଉଛି ଝାଡ଼ପଡ଼ା ଗ୍ରାମ, ଲକ୍ଷ୍ମୀସାଗର ଥାନା, ତା ଦିଅରକୁ ସୁସାଇଡ଼୍ କରେଇଛି। ସେମ୍ ମୋର କେସ୍ ଯାହା ସେଇଆ। ସେ ଶୁଣନ୍ତୁ, ଡିଭୋର୍ସ ହେଇନି, ମ୍ୟାରେଜ୍ କେଉଁଠି କଲି? ସେ ଅଭିଯୋଗ ତ ହଜାରଟା କରିପାରିବେ, ପ୍ରୁଫ୍ କରି ଦେଖାନ୍ତୁ, ବୁଝିପାରିଲେ? ପ୍ରୁଫ୍ କରି ଦେଖାନ୍ତୁ। ଅଭିଯୋଗ ତ ସେ ଅଲଗା ବହୁତ କିଛି କରିପାରିବେ, କାହିଁକିନା ଲେଡ଼ିଜ୍ ଅଛନ୍ତି ନା। ମୋତେ ଥାନାକୁ ଡକାଗଲା କି ସେ ଆପଣଙ୍କୁ କେସ୍ କରିଛି, ଆପଣ ବାହା ହେଉଛନ୍ତି। ଥାନା ମୋତେ ଜବରଦସ୍ତି ଡକେଇଲା, ମୁଁ ଆସିଲି। ମୁଁ ଯଦି ଚୋର ଭଳିଆ ଲୁଚିବି ତାହେଲେ ମୁଁ ଚୋର ନା, ସେଥିପାଇଁ ନାଇଁ ମ୍ୟାରେଜ୍ କାହିଁ? ସେଥିପାଇଁ ଇଏ ଯିବ 8 ମାସ 10 ମାସ 1.5 ବର୍ଷ ହେଲା, ବର୍ଷେ 7 ମାସ ହେଲା ମୋଠୁ ଦୂରେଇକି ଅଛି। ତାପରେ ଫଟୋ ଆଉ ଗୋଟେ ନିଅନ୍ତୁ, ସେ ପୁରୁଷ ସାଙ୍ଗରେ ସେ ମ୍ୟାରେଜ୍ କରି ଫଟୋରେ ଅଛି, ସମ୍ପର୍କ ରଖିଲା। ମୁଁ ତାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ। ମୁଁ ଦୁଇଟା ମୁଁ ଯାଇକି ଅଲଗା ବାହା ହେଇଯିବି, ସେ ଅଲଗା ବାହା ହେଇଯିବ, ସେ ପିଲା ଦୁଇଟା କୁଆଡ଼େ ଯିବେ? ପିଲା ଦୁଇଟା କୁଆଡ଼େ ଯିବେ? ପିଲାକୁ ମୁଁ ରଖିବି କି ନ ରଖିବି ସେ ଡିସାଇଡ଼୍ ତ କୋର୍ଟ କରିବ କି ନାଇଁ, ମୋ ପଞ୍ଚାୟତ କରିବ। ଦୁଇଟା ପଞ୍ଚାୟତର କଥାକୁ ସେ ମାନିଲାନି, ଦରଖାସ୍ତ ମୁଁ ଦେଇଛି, ବୁଝିପାରିଲେ? ସେ ଗଲା ସାର୍। ଆଇଆଇସି ମୁଁ କହିଲି ସାର୍ ଗୋଟେ ଝିଅ ଯେତେବେଳେ ଆସିବ, ମୁଁ କାମଧନ୍ଦାରେ ରହୁଛି, ସେ ଆସିକି ମୋ ନାଁରେ 6 ମାସ ବର୍ଷେ 1.5 ବର୍ଷରେ ଗୋଟେ ଗୋଟେ କେସ୍ କରିବ, ମୁଁ ଆସିକି ଦେଖା କରିବି। ତାପରେ ମୁଁ ଯେଉଁ ଧନ୍ଦାରେ ଯେଉଁ ସିଚୁଏସନ୍ରେ କାମ କରୁଛି, ଯେଉଁ କମ୍ପାନୀରେ ମୁଁ କାମ କରୁଛି, ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ କାମ କରୁଛି, ମୋ ନାଁରେ କେସ୍ ଲାଗିଲେ ମୁଁ କାମ କରିପାରିବିନି, ମୋର ରୋଜଗାର ବିଚ୍ଛିନ୍ନ ବି ହେଇଯିବି। ଏଗୁଡ଼ା ଯେଉଁ କରୁଛି ସେ ଆପଣ ବାରମ୍ବାର ମୋତେ ଡକାଉଛନ୍ତି, ଗୋଟେ ଡିସିସନ୍ ସେ କ'ଣ ନେବ, ସେ ଯାଉ କୋର୍ଟକୁ ଯାଉ, ମୁଁ ତ ତାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହଁ ନା। ମୋର ଦୁଇଟା ପିଲା ମାଆ ଖୋଜିବେ ନହେଲେ ବାପା ଖୋଜିବେ, ବୁଝିପାରିଲେ ନାହିଁ? ସାର୍ ଶୁଣନ୍ତୁ, ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ଗୋଟେ ମାମୁଲି ହେଇଗଲା, ଆପଣ ବି ଜାଣିଛନ୍ତି। ଆମ ସୁପ୍ରିମକୋର୍ଟ ଫରେନ୍ ଭଳିଆ ଗୋଟେ କ'ଣ ପାସ୍ କରିଦେଇଛି, ଯିଏ ଯାହା ସାଙ୍ଗେ ରହିପାରିବ। ସେଥିପାଇଁ ତାର ସେ ଫାଇଦା ଉଠାଉଛି ଆଉ ଉଠାଉଥିବ ସବୁବେଳେ। ଆଉ କ'ଣ ବିବାହ କଥା ମିଛ, ବିବାହଟା ମୁଁ କରିଦେବି କ'ଣ ପାଇଁ?
ହେଲେ ମୋତେ କୁହାଯାଇଛି, ମୋତେ କାନୁନି ଅନୁସାରେ କୁହାଯାଇଛି, ଯେମିତି ସେ ଲିଭିଂରେ ରହୁଛି 10ଟା ସାଙ୍ଗରେ, ତୁମେ ବି ଲିଭିଂରେ ରହିପାରିବ। ହେଲେ ମୁଁ ଲିଭିଂରେ ରହୁନି, କାହିଁକିନା ଆମର ଧାର୍ମିକ ଅଛି, ଆମେ ଚାରିଟା ବାହା ହେଇପାରିବୁ। ହେଲେ ଚାରିଟା ବାହା ଆମର ଇଣ୍ଡିଆନ୍ କାନୁନରେ ନାହିଁ, ବାହା ହେଇପାରିବିନି। ଗୋଟେ ନ ଛାଡ଼ିଲେ ଆଉ ଗୋଟେ ବାହା ହେଇପାରିବିନି। ଚାରିଟା ବି ଯେଉଁ ବାହା ହେବି, ମୁଁ ଧାର୍ମିକ ଅନୁସାରେ ରଖିପାରିବି। ଗୋଟେ ସ୍ତ୍ରୀ ଯଦି ସନ୍ତୁଷ୍ଟ ଅଛି, ଆଉ ଗୋଟେ ସ୍ତ୍ରୀକୁ ମୁଁ ରଖିପାରିବି। ଯଦି ସେ ସନ୍ତୁଷ୍ଟ ନାହିଁ, ମୁଁ ରଖିପାରିବିନି। ଧାର୍ମିକ ଆମକୁ ବି ମିସଗାଇଡ଼ କରାଯାଉଛି କି ପଠାଣମାନେ ବାହା ହେଉଛନ୍ତି ଚାରିଟା। ଆରେ ଗୋଟେକୁ ତ ସମାଡ଼ିବା କଷ୍ଟ, ଚାରିଟା କେମିତି ବାହା ହେବି? ବୁଝିପାରିଲେ?